ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଆଜି ଶାହିନ ବାଗ ଆନ୍ଦୋଳନକୁ ନେଇ ସୁପ୍ରିମ କୋର୍ଟରେ ହେବ ଶୁଣାଣି।
ଶାହିନ ବାଗ ଆନ୍ଦୋଳନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ଏହା ପୂର୍ବରୁ ଫେବୃଆରୀ 10ରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ଲୋକଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି, ମାତ୍ର ରାସ୍ତା ଅବରୋଧ କରିବାର ଅଧିକାର ନାହିଁ। ଆନ୍ଦୋଳନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବାଛିବା ଜରୁରୀ ବୋଲି କୋର୍ଟ କହିଥିଲେ। ସେହିଭଳି ଆନ୍ଦୋଳନକାରୀକୁ ଆନ୍ଦୋଳନ ସ୍ଥଳରୁ ହଟାଇବା ପ୍ରସଙ୍ଗରେ କୋର୍ଟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଏବଂ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଥିଲେ। ସୂଚନାଯୋଗ୍ୟ ଯେ ଶାହିନବାଗରୁ ଆନ୍ଦୋଳନକୁ ହଟାଇବା ଉଦ୍ଦେଶ୍ୟରେ ଡକ୍ଟର ନନ୍ଦକିଶୋର ଗର୍ଗ ଏବଂ ଅମିତ ସାହାଣୀ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଶାହିନବାଗରେ ଆନ୍ଦୋଳନ ବେଆଇନ ବୋଲି ସେମାନେ ଦର୍ଶାଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ବିରୋଧ କରି 2 ମାସ ଧରି ଶାହିନବାଗରେ ଆନ୍ଦୋଳନ ଚାଲିଆସୁଛି। ଏହା ଫଳରେ ଦିଲ୍ଲୀରେ ରାସ୍ତା ଅବରୋଧ ସମସ୍ୟା ଉପୁଜୁଛି।
ରାଜ୍ୟସଭାରେ ହ୍ରାସ ପାଇବ ବିରୋଧୀଙ୍କ ବଳ। ଚଳିତ ବର୍ଷ ଶାସକ ଏନଡିଏକୁ ହେବ ଲାଭ।
ଚଳିତ ବର୍ଷ ରାଜ୍ୟସଭାରେ ବିରୋଧୀଙ୍କର ବଳ ଆହୁରି ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଉଛି। କାରଣ ଏହି ବର୍ଷ ରାଜ୍ୟସଭାରୁ 68ଟି ଆସନ ଖାଲି ହେବ। ଏହାକୁ ପୂରଣ କରିବା ପାଇଁ ହେବାକୁ ଥିବା ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସକୁ ନିଜର କିଛି ଆସନ ହରାଇବାକୁ ପଡ଼ିପାରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କିଛି ରାଜ୍ୟରେ କଂଗ୍ରେସର କ୍ଷମତାକୁ ନିଜର କିଛି ଆସନରେ ହରାଇବାକୁ ପଡ଼ିପାରେ। ଯାହା ପୂର୍ବାନୁମାନ କରାଯାଉଛି, 19ଟିରୁ 9ଟି ଆସନ ହରାଇବାକୁ ପଡ଼ିପାରେ।
ପଶ୍ଚିମବଙ୍ଗ ମାଲଦାର ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ିବାରୁ 2 ମୃତ, 5 ଗୁରୁତର।
ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଏକ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କିତ ସୂଚନା ମିଳିବା ପରେ ଦମକଳ ବାହିନୀ ଏବଂ ପୋଲିସ ଘଟଣାସ୍ଥଳକୁ ପହଞ୍ଚି 7 ଜଣଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ଲୋକଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ମାଲଦା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା।
ଜମ୍ମୁ କଶ୍ମୀରର ପ୍ରସଙ୍ଗରେ ୟୁଏନର ମଧ୍ୟସ୍ଥତା। ଭାରତ କହିଲା, ତୃତୀୟ ପକ୍ଷର ଆବଶ୍ୟକତା ନାହିଁ।
ପାକିସ୍ତାନକୁ ଚାରିଦିନିଆ ଗସ୍ତରେ ରବିବାର ଇସଲାମାବାଦରେ ପହଞ୍ଚିଥିବା ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁତେରେସ୍ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଉଦ୍ୟମ କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା କମ୍ କରିବା ପାଇଁ ଗୁତେରେସ୍ କହିଛନ୍ତି, ଯଦି ଉଭୟ ଦେଶ ସହମତ ହେବେ, ସେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଅଛନ୍ତି। ଭାରତ ଏହାରି ଉପରେ କଡ଼ା ପ୍ରତିକ୍ରିୟା ଦେଇଛି। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାର ପ୍ରଶ୍ନ ଉଠୁନାହିଁ। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କୁ ଭେଟିବା ପରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସଂଯୁକ୍ତ ରାଷ୍ଟ୍ର ମହାସଚିବ କହିଛନ୍ତି, ଭାରତ ଏବଂ ପାକିସ୍ତାନ ପାଇଁ ସେନା ଏବଂ ଯବାନ ଉତ୍ତେଜନା କରାଯିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ କହିଛନ୍ତି, ଉଭୟ ଦେଶକୁ ଏଥିପାଇଁ ବର୍ତ୍ତିବା ଦରକାର। ଗୁତେରେସ୍ କହିଛନ୍ତି କି ଜମ୍ମୁ କାଶ୍ମୀରର ଅବସ୍ଥା ଏବଂ ଭାରତୀୟ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ଦେଖାଦେଇଛି, ଏହା ଚିନ୍ତାର ବିଷୟ।
ଟ୍ରମ୍ପଙ୍କ ଅହମଦାବାଦ ଯାତ୍ରା ଥିମ୍ର ପରିବର୍ତ୍ତନ। ମେଗା ଶୋ'ର ନାମ ରହିବନି କେମ୍ ଛୋ ଟ୍ରମ୍ପ।
ଆଗାମୀ 24 ତାରିଖରେ ଭାରତ ଏବଂ ଆମେରିକାର ବନ୍ଧୁତାକୁ ନୂତନ ଅଧ୍ୟାୟରେ ଲେଖାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ଜଣାଇବେ। ସେହିଦିନ ସମଗ୍ର ବିଶ୍ୱ ଭାରତ ଏବଂ ଆମେରିକା ଉପରେ ନଜର ରଖିବ। ବିଶ୍ୱବାସୀ ଟ୍ରମ୍ପ ମୋଦିଙ୍କର ମେଗା ଶୋ ଦେଖିବେ। ଅହମ୍ମଦାବାଦର ସଡ଼କରେ 22 କିଲୋମିଟର ଯାଏଁ ରୋଡ୍ ଶୋ ସମୟରେ ଭାରତୀୟ ସଂସ୍କୃତିର ଝଲକ ଦେଖାଯିବ। ଆମେରିକାର ରାଷ୍ଟ୍ରପତିକୁ କେମ୍ ଛୋ ଟ୍ରମ୍ପ ନାମ ଦିଆଯାଇଥିଲା। ମାତ୍ର ଅହମ୍ମଦାବାଦ ନଗର ନିଗମଙ୍କ ନୂତନ ପୋଷ୍ଟରରେ ଏବେ ନୂତନ ନାମ ନମସ୍ତେ ଟ୍ରମ୍ପ ଲେଖାଯାଇଛି। ଏଥିରୁ ମନେ କରାଯାଇପାରିବ ଯେ ଟ୍ରମ୍ପଙ୍କର ଅହମ୍ମଦାବାଦ ଯାତ୍ରାର ଥିମ୍ରେ ପରିବର୍ତ୍ତନ କରାଯାଇଛି।
କରୋନା ଭାଇରସରେ 1765 ମୃତ। ଚୀନ ଫେରନ୍ତା 406 ଜଣ ଭାରତୀୟ ସଂକ୍ରମଣ ମୁକ୍ତ।
ଚୀନର ବ୍ୟାପିଥିବା କରୋନା ଭାଇରସରେ ମୃତକଙ୍କର ସଂଖ୍ୟା 1765ରେ ପହଞ୍ଚିଛି। ସ୍ଥିତି ଦିନକୁ ଦିନ ଆହୁରି ବିପଦ ଆଡ଼କୁ ଗତି କରୁଛି। କରୋନା ଭାଇରସର କେନ୍ଦ୍ରସ୍ଥଳ ପାଲଟିଥିବା ହୁବେଇ ରାଜ୍ୟରେ ଏହି ସଂକ୍ରମଣରେ 1696 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରୁ ରବିବାର କେବଳ 100 ଜଣଙ୍କର ଜୀବନ ହରାଇଛନ୍ତି। ସେହିଭଳି 1933 ଜଣଙ୍କଠାରେ ନୂତନ ଭାବରେ କରୋନା ଭାଇରସ ଥିବା ଦେଖିବାକୁ ମିଳିଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନର ଅଧିକାରୀମାନେ କହିଛନ୍ତି, କରୋନା ଭାଇରସ ଯୋଗୁଁ ଏବେ 30,433 ଜଣ ଲୋକ ଅସୁସ୍ଥ ଅଛନ୍ତି। ହୁବେଇ ସ୍ୱାସ୍ଥ୍ୟ କମିଶନ କହିଛନ୍ତି, ରାଜ୍ୟରେ 1696 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 58,142 ଜଣ ସଂକ୍ରମଣର ଶିକାର ହୋଇଛନ୍ତି। ସହରର ସମସ୍ତ ସଡ଼କକୁ ବନ୍ଦ କରିଦିଆଯାଇଛି। ସେହିଭଳି ବେସରକାରୀ ଯାନବାହନ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଛି।
ବେରୋଜଗାରୀରେ ଓଡ଼ିଶା ଏକ ନମ୍ବର ହେବା ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେପି।
ବେରୋଜଗାରୀରେ ଓଡ଼ିଶା ଏକ ନମ୍ବର ହେବା ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର ଅକ୍ଷମ। ରାଜ୍ୟ ସରକାରଙ୍କ ପାଖରେ କିଛି ଯୋଜନା ନାହିଁ। ରାଜ୍ୟ କିଛି ସ୍କିଲ୍ କରିଦେଇ ଚୁପ୍ ରହିଯିବା ଉଚିତ ନୁହେଁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଶିଳ୍ପ ପ୍ରତିଷ୍ଠାନ ସହ ଏମ୍ଓୟୁ କରୁଛନ୍ତି ଆଉ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି, ତାହାର ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଏହା ସହ ରାଜ୍ୟରେ ନରେଗା ମଧ୍ୟ କାମ କରୁନାହିଁ। ଏଥିରେ ବି କିଛି ନିଯୁକ୍ତି ସୁଯୋଗ ରହୁଛି, ହେଲେ ଏଥିରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି।
ରାଜ୍ୟରୁ ଫେରୁଛି ଶୀତ, ଆସୁଛି ତାତି।
ବଢୁଛି ତାତି। ରାଜ୍ୟର ଅଧିକାଂଶ ସହରରେ ଦିନର ତାପମାତ୍ରା ଇତିମଧ୍ୟରେ 30 ଡିଗ୍ରୀ ଟପିଗଲାଣି। ଏପରିକି ମାଲକାନଗିରି ଏବଂ ପାରଳାଖେମୁଣ୍ଡି ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଥିବା ବେଳେ ଟିଟିଲାଗଡ଼ ତାପମାତ୍ରା 34 ଡିଗ୍ରୀ ପାର ହୋଇଛି। ଏଣିକି ପ୍ରତିଦିନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି କି ଆସନ୍ତା 2ରୁ 3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ଆସିବ ନାହିଁ, ତେବେ ଦିନର ତାପମାତ୍ରା ବଢ଼ିବ। ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ଉପକୂଳ ଓଡ଼ିଶାରେ କୁହୁଡ଼ି ପରିମାଣ ଅଧିକ ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।